ଭୂତ ଓ କୃଷକର ରୁଟି। ଦିନେ ଜଣେ ଦରିଦ୍ର କୃଷକ ସକାଳ ଉଠି ହଳ କରିବାକୁ ଗଲା। ଖାଇବା ପାଇଁ ସେ ସଙ୍ଗରେ ଖଣ୍ଡିଏ ରୁଟି ନେଇଥାଏ। ରୁଟି ଖଣ୍ଡିକ ଆପଣା କୁରୁତାରେ ଗୁଡ଼ାଇ ସେ ତାକୁ ଗୋଟିଏ ବୁଦା ଭିତରେ ଲୁଚାଇ ଦେଲା। ଲଙ୍ଗଳରେ ଘୋଡ଼ାକୁ ଯୋଚି ସେ ହଳ କରିବାକୁ ଲାଗିଲା। କିଛି ସମୟ ହଳ କରିବା ପରେ ତାର ଘୋଡ଼ା କ୍ଳାନ୍ତ ହୋଇପଡ଼ିଲେ। ତାକୁ ମଧ୍ୟ ଭୋକ ହେଲା। ତେଣୁ ସେ ହଳ ବନ୍ଦ କରି ଘୋଡ଼ାଙ୍କୁ ଚରିବା ପାଇଁ ଫିଟେଇ ଦେଲା ଓ ନିଜେ ଖାଇବ ବୋଲି ସେ ତାର କୁରୁତା ଓ ରୁଟି ଆଣିବା ପାଇଁ ବୁଦା ପାଖକୁ ଗଲା। କୃଷକ କୁରୁତାଟି ଆଣି ଦେଖିଲା, ରୁଟି ଖଣ୍ଡିକ ନାହିଁ। ସେ ଚାରିଆଡ଼କୁ ଚାହିଁଲା। କୁରୁତାଟିକୁ କେତେଥର ଝାଡ଼ିଲା, କିନ୍ତୁ ରୁଟି ମିଳିଲା ନାହିଁ। ରୁଟି କୁଆଡ଼େ ଗଲା, କୃଷକ କିଛି ବୁଝିପାରିଲା ନାହିଁ। ସେ ଭାବିଲା, ଏ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ କାହାରିକୁ ଆସିବାର ତ ଦେଖିନାହିଁ, କିନ୍ତୁ କେହି ଜଣେ ନିଶ୍ଚୟ ଏଠାକୁ ଆସି ରୁଟି ନେଇଯାଇଛି। ପ୍ରକୃତ ଘଟଣା ହେଉଛି, କୃଷକଟି ହଳ କରୁଥିବା ବେଳେ ଗୋଟାଏ ଦୁଷ୍ଟ ଭୂତ ଆସି ରୁଟି ଖଣ୍ଡିକ ଚୋରାଇ ନେଇଥିଲା। କୃଷକ ରୁଟି ଖୋଜି ହେଉଥିବା ବେଳେ ମଧ୍ୟ ସେ ବୁଦା ଉହାଡ଼ରେ ଲୁଚି ବସି ଦେଖୁଥିଲା। ରୁଟି ନ ପାଇ କୃଷକ ଗାଳି ଦେବ, ଚୋରକୁ ଅଭିଶାପ ଦେବ, ଶୈତାନ ବୋଲି କହିବ, ଏହା ଆଶା କରି ସେ ରହିଥିଲା। ଖାଇବା ରୁଟି ଖଣ୍ଡିକ ନ ପାଇ କୃଷକ ମନ ଦୁଃଖ କଲା। ଟିକିଏ ବିଶ୍ରାମ ନେଇ ସେ ପୁଣି ଲଙ୍ଗଳରେ ଘୋଡ଼ାଙ୍କୁ ଯୋଚି ହଳ କରିବାକୁ ଲାଗିଲା। କୃଷକ ରାଗ କଲା ନାହିଁ କି କାହାକୁ ଗାଳି ଦେଲା ନାହିଁ। ଏହା ଦେଖି ଭୂତର ମନଟା ଖରାପ ହେଲା। ସେ ଯାଇ ତାର ପ୍ରଭୁ ଶୈତାନକୁ ସବୁ ଘଟଣା ଜଣାଇଲା। ସେ କହିଲା, ମୁଁ କୃଷକକୁ ଅନ୍ୟାୟ ବାଟରେ ନେବା ପାଇଁ ତାର ରୁଟି ଖଣ୍ଡିକ ନେଇଗଲି, କିନ୍ତୁ ସେ କୃଷକ କାହାକୁ ଗାଳି ଦେଲା ନାହିଁ କି ଅଭିଶାପ ବି ଦେଲା ନାହିଁ। ଓଲଟା କହିଲା, ଯିଏ ନେଇଛି ତାର ମଙ୍ଗଳ ହେଉ। ଶୈତାନ ରାଗିଯାଇ କହିଲା, ସାମାନ୍ୟ ମଣିଷଟାଏ ଯେବେ ତୋତେ ବଳିଗଲା, ତେବେ ଦୋଷ ହେଉଛି ତୋର। ତୁ ନିଜର କାମ କରିପାରୁନାହୁଁ। ଯଦି କୃଷକମାନେ ଓ ସେମାନଙ୍କ ସ୍ତ୍ରୀମାନେ ଏଭଳି କାମ କରନ୍ତି, ତେବେ ଆମର ସ୍ଥାନ କେଉଁଠି? ଏକଥାଟାକୁ ଏପରି ଉଡ଼ାଇ ଦେଲେ ଚଳିବ ନାହିଁ। ପୁଣି ଯା, କାମଟା ଠିକ୍ ଠିକ୍ କରିକି ଆସିବୁ। ଯଦି 3 ବର୍ଷ ଭିତରେ ତୁ ସେ କୃଷକକୁ ନିଜର ଆୟତ୍ତ କରି ନ ପାରୁ, ତାହେଲେ ତୋତେ ଦଣ୍ଡ ଦେବି। ଭୂତର ମନରେ ଭୟ ହୋଇଗଲା। ନିଜର ଭୁଲଟା କିପରି ସୁଧାରିବ ବୋଲି ଭାବି ଭାବି ସେ ପୃଥିବୀକୁ ଆସିଲା। ଶେଷରେ ସେ ଗୋଟାଏ ସୁନ୍ଦର ଉପାୟ ସ୍ଥିର କଲା। ସେ ଜଣେ ମୂଲିଆ ରୂପ ଧରି ସେହି କୃଷକ ସଙ୍ଗେ କାମ କଲା। ପ୍ରଥମ ବର୍ଷ ସେ କୃଷକକୁ ପରାମର୍ଶ ଦେଲା, ଏ ବର୍ଷ ଆମେ ସେ ଖାଲୁଆ ସନ୍ତସନ୍ତିଆ ଜମିରେ ଫସଲ କରିବା। କୃଷକ ସେହି ଉପଦେଶ ମାନି ସେଠାରେ ବିହନ ବୁଣିଲା। ସେ ବର୍ଷ ବର୍ଷା ଖୁବ୍ କମ୍ ହେଲା। ଖରା ଦାଉରେ ଅନ୍ୟ କୃଷକମାନଙ୍କର ଫସଲ ଜଳିଗଲା, କିନ୍ତୁ ଏହି ଗରିବ କୃଷକର ଫସଲ ଖୁବ୍ ବଢ଼ି ଭଲ ବଢ଼ିଲା। ସେ ଏତେ ଶସ୍ୟ ପାଇଲା ଯେ ସେଥିରେ ତାର ବର୍ଷକ ଖାଇବା ଖର୍ଚ୍ଚ ଯାଇ ଆହୁରି କିଛି ବଳି ପଡ଼ିଲା। ପରବର୍ଷ ଭୂତ ତାକୁ ଉପଦେଶ ଦେଲା, ଏ ବର୍ଷ ପାହାଡ଼ିଆ ଉଚ୍ଚ ଜମିରେ ଫସଲ କରିବା। କୃଷକ ତାହା ହିଁ କଲା। ଦୈବ ଯୋଗକୁ ସେ ବର୍ଷ ପ୍ରବଳ ବର୍ଷା ହେଲା। ଅନ୍ୟ କୃଷକମାନଙ୍କର ଫସଲ ପଚି ସଢ଼ିଗଲା। କେଣ୍ଡାଏ ଶସ୍ୟ ଫଳିଲା ନାହିଁ, କିନ୍ତୁ ଏହି କୃଷକର ପାହାଡ଼ିଆ ଜମିରେ ଖୁବ୍ ଫସଲ ହେଲା। ଗତ ବର୍ଷଠାରୁ ଏ ବର୍ଷ ଆହୁରି ବେଶୀ ଶସ୍ୟ ମିଳିଲା। ଏତେ ଶସ୍ୟ ବଳି ପଡ଼ିଲା ଯେ କୃଷକ ତାକୁ କଣ କରିବ ସ୍ଥିର କରିପାରିଲା ନାହିଁ। ଭୂତ କୃଷକକୁ କହିଲା, ଏ ବଳକା ଶସ୍ୟକୁ କୁଟି ସେଥିରେ ମଦ ତିଆରି କରିବା। କିପରି ଶସ୍ୟରୁ ମଦ ତିଆରି ହୁଏ ସେ ତାହା ମଧ୍ୟ ଶିଖାଇଦେଲା। କୃଷକ ମଦ ତିଆରି କରିବାରେ ଲାଗିଲା। ସେ ନିଜେ ଯଥେଷ୍ଟ ମଦ ପିଇଲା ଓ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ପିଇବାକୁ ଦେଲା। ଭୂତର ଉଦ୍ଦେଶ୍ୟ ସିଦ୍ଧ ହେଲା। କୃଷକ ଅସତ୍ ପଥରେ ଯିବାର ଦେଖି ସେ ଅତ୍ୟନ୍ତ ଆନନ୍ଦରେ ତାର ମୁନିବ ଶୈତାନ ପାଖକୁ ଫେରିଯାଇ କହିଲା, ସେ କୃଷକ ମତେ ବଳି ଯାଇଥିଲା, ଏବେ ମୁଁ ତାକୁ ବଶ କରିସାରିଛି। କୃଷକ କିପରି ବଶ ହୋଇଛି ତାହା ଦେଖିବା ପାଇଁ ଶୈତାନ ନିଜେ ପୃଥିବୀକୁ ଆସିଲା। ଶୈତାନ କୃଷକ ଘରକୁ ଆସି ଦେଖିଲା, କୃଷକ ଗୁଡ଼ିଏ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ଆଣିଛି ଓ ସେମାନଙ୍କୁ ଘରେ ବସାଇ ମଦ ପିଇବାକୁ ଦେଉଛି। କୃଷକର ସ୍ତ୍ରୀ ଅତିଥିମାନଙ୍କୁ ମଦର ପାତ୍ର ବଢ଼ାଇ ଦେଉଛି। କୃଷକର ସ୍ତ୍ରୀ ଘର ଭିତରେ ବୁଲି ବୁଲି ମଦ ଗିଲାସ ଦେଉଥିବା ବେଳେ ଗୋଟାଏ ଟେବୁଲକୁ ଝୁଣ୍ଟିଲା। ତା ହାତରୁ ଗିଲାସଟା ମେଜିଆରେ ପଡ଼ି ଭାଙ୍ଗିଗଲା।
ଓ ମଦ ଢାଳି ହୋଇଗଲା। ଏହା ଦେଖି କୃଷକ ରାଗିଯାଇ ସ୍ତ୍ରୀକୁ କହିଲା, କେଡ଼େ ଅସାବଧାନ! ତୋର କଣ ଟିକିଏ ହେଲେ ବୁଦ୍ଧି ନାହିଁ? ତୁ କଣ ଭାବିଛୁ, ଏଗୁଡ଼ାକ ପାଣି, ଯେତେ ଇଚ୍ଛା ସେଇଠି ଢାଳି ଦେଇ ଚାଲିବ? ତୁ ମଣିଷ ନୁହଁ ଯେ ପଶୁ। ଭୂତ ଶୈତାନକୁ ଠାରି ଦେଇ କହିଲା, ଦିନେ ଏଇ ଲୋକଟି ତାର ଏକମାତ୍ର ରୁଟି ଖଣ୍ଡିକ ହରାଇ ମଧ୍ୟ ରାଗି ନଥିଲା। କୃଷକ ରାଗରେ ସ୍ତ୍ରୀକୁ ଗାଳି ଦେଇ ଦେଇ ନିଜେ ବନ୍ଧୁମାନଙ୍କୁ ମଦ ଗିଲାସରେ ବାଢ଼ି ଦେଲା। ଏହି ସମୟରେ ଜଣେ ଗରିବ ଚାଷୀ ସେଠାରେ ଉପସ୍ଥିତ ହେଲା। ମାତ୍ର ତାକୁ ନିମନ୍ତ୍ରଣ କରାଯାଇ ନଥିଲା। ସେହି ଦିନକର କାମ ଶେଷ କରି ସେ ଘରକୁ ଫେରୁଥିଲା। ବାଟରେ କୃଷକର ଘରେ ଏତେ ଲୋକ ଦେଖି ସେ ପଶି ଆସିଥିଲା। ସେ ପ୍ରତ୍ୟେକ ଅତିଥି ଓ ଗୃହସ୍ଥଙ୍କୁ ପ୍ରଣାମ କରି ସେମାନଙ୍କ ପାଖେ ବସିଲା। ସମସ୍ତେ ମଦ ପିଉଥିବାର ସେ ଦେଖିଲା। ଦିନଯାକ କାମ କରି କରି ସେ କ୍ଳାନ୍ତ ହୋଇପଡ଼ିଥିଲା। ଟିକିଏ ମଦ ପିଇବା ପାଇଁ ତାର ମଧ୍ୟ ଇଚ୍ଛା ହେଲା। ମାତ୍ର ନିଜ ଇଚ୍ଛା ପ୍ରକାଶ ନ କରି ସେ ସେହିଠାରେ ବସି ରହିଲା। ବେଳକୁ ବେଳ ତାର ତୃଷ୍ଣା ବଢ଼ିଲା। କିନ୍ତୁ ସେହି କୃଷକ ତାକୁ ଟୋପାଏ ସୁଦ୍ଧା ମଦ ନ ଦେଇ କହିଲା, ଯା ଯା, ଏଠୁ ବାହାରି ଯା। ଏଠିକି ଯିଏ ଆସିବ ତାକୁ ଦେବା ପାଇଁ ମୁଁ ମଦ ରଖିନାହିଁ। ଶୈତାନ ଏହା ଦେଖି ଆନନ୍ଦିତ ହେଲା। ଆଉ ଭୂତ ହସି ହସି କହିଲା, ଟିକିଏ ରୁହ, ଆହୁରି କଣ ହବ ଦେଖିବ। ଏହି ଅତିଥିମାନେ ସମସ୍ତେ ଧନୀ କୃଷକ। ସେମାନେ ମଦ ପିଇଲେ, ଗୃହସ୍ଥ ମଧ୍ୟ ସେମାନଙ୍କ ସଙ୍ଗେ ପିଇଲା। ସମସ୍ତେ ପରସ୍ପରର ପ୍ରଶଂସା କରି ଅନେକ କଥା କହିଲେ, କିନ୍ତୁ ସେମାନେ ଯାହା କହିଲେ ସେସବୁ ମିଥ୍ୟା। ଶୈତାନ ଚୁପ୍ କରି ସବୁ ଶୁଣିଲା। ସେ ଭୂତକୁ ପ୍ରଶଂସା କରି କହିଲା, ଏହି ଜିନିଷଟି ପିଇବାରୁ ଯେବେ ସେମାନେ କୋକିଶିଆଳି ପରି ପରସ୍ପରକୁ ଠକିବାରେ ଲାଗିଲେଣି, ତେବେ ଅଳ୍ପ ଦିନରେ ସେମାନେ ନିଶ୍ଚୟ ଆମ ଆୟତ୍ତକୁ ଆସିଯିବେ। ଭୂତ କହିଲା, ଆଉ ଟିକେ ଅପେକ୍ଷା କର, କଣ ହେଉଛି ଦେଖିବ। ଆଉ ଗିଲାସେ ଲେଖାଏଁ ପିଇଲେ ମଜା ଦେଖିବ। ବର୍ତ୍ତମାନ ସେମାନେ କୋକିଶିଆଳି ପରି ହୋଇ ଲାଙ୍ଗୁଡ଼ ହଲାଉଛନ୍ତି। ଜଣେ ଆଉ ଜଣକୁ ମିଛରେ ପ୍ରଶଂସା କରୁଛି। ମାତ୍ର ଆଉ ଗିଲାସେ ଲେଖାଏଁ ପିଇଲା ପରେ ସେମାନେ ହେଟା ବାଘ ପରି ହିଂସ୍ର ହୋଇଯିବେ। କୃଷକମାନେ ସମସ୍ତେ ଆଉ ଗିଲାସେ ଲେଖାଏଁ ମଦ ପିଇଲେ। କ୍ରମେ କ୍ରମେ ସେମାନଙ୍କ ଭିତରେ ଅଭଦ୍ର କଥା ଭାଷା ଚାଲିଲା। କଥାର କିଛି ଠିକ୍ ଠିକଣା ରହିଲା ନାହିଁ। ସମସ୍ତେ ରାଗି ଉଠି ପରସ୍ପରକୁ ଗାଳି ଦେଲେ। ଗାଳି ପରେ ମାଡ଼ଗୋଳ ଆରମ୍ଭ ହୋଇଗଲା। ଗୃହସ୍ଥ ମଧ୍ୟ ଏଥିରେ ଯୋଗ ଦେଲେ ଓ କିଛି ମାଡ଼ ମଧ୍ୟ ଖାଇଲେ। ଶୈତାନ ଆନନ୍ଦରେ ଏସବୁ ଦେଖି ଭୂତକୁ କହିଲା, ବେଶ ମଜା ହେଉଛି। କିନ୍ତୁ ଭୂତ ଉତ୍ତର କଲା, ଆଉ ଟିକେ ଅପେକ୍ଷା କର, ଦେଖିବ ଅସଲ ମଜା ହେବାକୁ ବାକି ଅଛି। ଆଉ ଗିଲାସେ ଲେଖାଏଁ ପିଅନ୍ତୁ। ବର୍ତ୍ତମାନ ସେମାନେ ହେଟାବାଘ ଭଳି ଆପଣା ଭିତରେ କଳି କରୁଛନ୍ତି। ଆଉ ଗିଲାସେ ଲେଖାଏଁ ପିଇଲା ପରେ ସେମାନେ ଘୁଷୁରୀ ଭଳି ହୋଇଯିବେ। କୃଷକମାନେ ଆହୁରି ଗିଲାସ ଲେଖାଏଁ ମଦ ପିଇଲେ। ସଙ୍ଗେ ସଙ୍ଗେ ସେମାନେ ଠିକ୍ ପଶୁ ଭଳି କାରବାର କଲେ। ବିଚିତ୍ର ଶବ୍ଦ କରି ସେମାନେ ପାଟିତୁଣ୍ଡ କଲେ। କାହିଁକି ଯେ ସେପରି କରୁଥିଲେ କାହାରିକୁ ଜଣା ନାହିଁ। କେହି କାହାରି କଥା ଶୁଣିଲେ ନାହିଁ। ଶେଷରେ ଅତିଥିମାନେ ବିଦାୟ ନେଇ ଗଲେ। କେତେ ଜଣ ଏକୁଟିଆ ଚାଲିଗଲେ, ଆଉ କେତେକ ଦୁଇ ଜଣ ବା ତିନି ଜଣ ଲେଖାଏଁ ଏକାଠି ହୋଇଗଲେ। କାହାରି ମୁଣ୍ଡ ଠିକଣା ନଥାଏ, ପାଦ ଟଳମଳ ହେଉଥାଏ। ରାସ୍ତା ଉପରେ ଢଳି ଢଳି ଏପାଖ ସେପାଖକୁ ଚାଲୁଥାନ୍ତି। ଗୃହସ୍ଥ ଅତିଥିମାନଙ୍କ ଠାରୁ ବିଦାୟ ନେବାକୁ ଗଲା। ମାତ୍ର ଯାଉ ଯାଉ ବାଟରେ ଗୋଟାଏ ଖାଲରେ ମୁହଁ ମାଡ଼ି ପଡ଼ିଗଲେ। ତାଙ୍କର ମୁଣ୍ଡଠାରୁ ପାଦ ଯାଏ ସବୁ କାଦୁଅରେ ଲଟପଟ ହୋଇଗଲା। ଘୁଷୁରୀ ପରି ଶବ୍ଦ କରି ସେ ସେଇଠାରେ ପଡ଼ି ରହିଲେ। ଏଭଳି ଦୃଶ୍ୟ ଦେଖି ଶୈତାନ ଭାରି ସନ୍ତୁଷ୍ଟ ହେଲା। ସେ ଭୂତକୁ କହିଲା, ମୁଁ ଦେଖୁଛି ତୁ ଗୋଟିଏ ଖୁବ୍ ଭଲ ଜିନିଷ ବାହାର କରିଛୁ। କୃଷକର ରୁଟି ନେଲା ବେଳକୁ ତୁ ଯେଉଁ ଭୁଲ କରିଥିଲୁ ତାକୁ ବେଶ ସୁଧାରି ପାରିଛୁ। ଆଚ୍ଛା, ଏ ପିଇବା ଜିନିଷଟି କିପରି ତିଆରି ହୁଏ? ମୁଁ ଅନୁମାନ କରୁଛି ତୁ ଏଥିରେ ପ୍ରଥମେ କୋକିଶିଆଳିର ରକ୍ତ ଦେଇଥିବୁ। ସେଥିପାଇଁ ପ୍ରଥମ ଗିଲାସକ ପିଇଲା ପରେ ସେମାନେ କୋକିଶିଆଳି ପରି ପରସ୍ପରକୁ ଠକିବାରେ ଲାଗିଲେ। ଏହାପରେ ତୁ ସେଥିରେ ହେଟା ବାଘର ରକ୍ତ ମିଶାଇଛୁ ବୋଲି ମୋର ଅନୁମାନ। ତାହା ହୋଇନଥିଲେ ସେମାନେ ଦ୍ୱିତୀୟ ଗିଲାସ ପିଇ ହେଟା ବାଘ ଭଳି ହିଂସ୍ର ହୋଇନଥାନ୍ତେ। ଶେଷରେ ସେଥିରେ ଘୁଷୁରୀ ରକ୍ତ ମିଶାଇଥିବୁ, ତେଣୁ ସେମାନେ ଶେଷରେ ଘୁଷୁରୀ ଭଳି ଆଚରଣ ଦେଖାଇଲେ।
ଭୂତ କହିଲା, ନା ନା ନା, ମୁଁ ସେଭଳି କିଛି କରିନାହିଁ। ମୁଁ ଗୋଟିଏ କଥା କଲି। ମୋର ଚେଷ୍ଟା ହେଲା କୃଷକ କିପରି ତାର ଦରକାର ଅପେକ୍ଷା ବେଶୀ ଶସ୍ୟ ପାଉ। ସେତକ ହେବାରୁ ସେ ଏଭଳି ହୋଇପାରିଛି। ମଣିଷ ଭିତରେ ସବୁବେଳେ ହିଂସ୍ର ପଶୁର ରକ୍ତ ରହିଥାଏ। କିନ୍ତୁ ଯେତେବେଳେ ଯାଏ ସେ ଯେତିକି ଶସ୍ୟ ଦରକାର ସେତିକି ମାତ୍ର ପାଉଥାଏ, ସେତେବେଳେ ଯାଏ ସେହି ପଶୁ ରକ୍ତ ଆୟତ୍ତ ହୋଇ ରହିଥାଏ। ପ୍ରଥମ ଥର ଏଇ କୃଷକର ଏକମାତ୍ର ସମ୍ବଳ ରୁଟି ଖଣ୍ଡିକ ମୁଁ ନେଇଯାଇଥିଲି। ତଥାପି ସେ ପାଟି ଫିଟାଇ ନଥିଲା। କିନ୍ତୁ ଯେତେବେଳେ ତାର ଶସ୍ୟ ବଳକା ହୋଇଗଲା, ସେ ସେଥିରେ ମଉଜ କରିବାର ଉପାୟ ଖୋଜିଲା। ମୁଁ ତାକୁ ସେ ଉପାୟଟି ଶିଖାଇଦେଲି, ମଦ ପିଅ। ଈଶ୍ୱରଙ୍କର ମହତ୍ ଦାନ ଶସ୍ୟକୁ ସେ ଯେତେବେଳେ ମଉଜ ପାଇଁ ମଦ ତିଆରିରେ ଲଗାଇଲା, ସେତେବେଳେ ତା ଭିତରେ ଯେଉଁ କୋକିଶିଆଳି ରକ୍ତ, ହେଟାବାଘ ରକ୍ତ ଓ ଘୁଷୁରୀ ରକ୍ତ ଥିଲା, ସେସବୁ ନିଜ ନିଜ ମୂର୍ତ୍ତି ଧରି ପ୍ରକାଶ ପାଇଲେ। ଏହିପରି ମଦ ପିଉଥିଲେ ସେ ବରାବର ହିଂସ୍ର ପଶୁ ହୋଇ ରହିବ। ଶୈତାନ ଭୂତକୁ ପ୍ରଶଂସା କରି ତାର ଦୋଷ କ୍ଷମା କରିଦେଲା ଓ ଭୂତ ରାଜ୍ୟରେ ତାକୁ ଉଚ୍ଚ ଆସନ ମିଳିଲା।